ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନୁହଁ, ଗୋଟିଏ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ର ଗୋଟେ ଭେଜ୍ ଥାଳି ନେଇକି ଆସିଛି, ଯେଉଁଟାକୁ ଆପଣ ଆଗକୁ ଆସୁଛି ପଣା ସଂକ୍ରାନ୍ତି, ସେଥିରେ ବନେଇକି ଖାଇପାରିବେ କିମ୍ବା କେଉଁ ଓଷା ବାରରେ ବି ୟାକୁ ବନେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି କରିଛି। ତ ଫାଷ୍ଟ ଅଛି ମୋର ଖେଚୁଡ଼ି, ହେଙ୍ଗୁ ଖେଚୁଡ଼ି। ସେଥିରେ ଉପରେ ଟିକେ ମୁଁ ଏବେ ଘିଅ ପକାଇ ଦେଉଛି। ତା ସହିତ ଅଛି ପଣସ କଠା, ମାନେ କି ଇଞ୍ଚଡ଼ ଆଉ ବୁଟ ଡାଲିର ଡାଲମା। ଆଳୁ ଟିକେ ପକେଇଛି ମୁଁ, ଆପଣ ଚାହିଁଲେ ଆଳୁ ସ୍କିପ୍ ବି କରିପାରିବେ। ଆଉ ତା ସହିତ ଅଛି କନ୍ଦମୂଳ ଟମାଟୋ ଚଟଣି ଖଟା, ଆଉ ଅଛି ଭେଣ୍ଡି କୁରମୁରେ, ଶାଗ, ଯେଉଁଟାକି ଆମ ଓଡ଼ିଆ ଘରର ମେନ୍ ଖାଇବା, ତା ବିନା କୌଣସି ଖାଇବା ଆମର କମ୍ପ୍ଲିଟ୍ ହୁଏନି। କଖାରୁ ଫୁଲ ଭଜା, ଆଉ ରହିଲା କଖାରୁ ଭଜା। ମୁଁ ଏତିକି ଜିନିଷ ନେଇକି ଗୋଟେ ଭେଜ୍ ଥାଳି ବନେଇଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି କରିଛି। ତ ଭେଜ୍ ଥାଳି ପାଇଁ କିଛି ବେସିକ୍ ଇନଗ୍ରିଡ଼ିଏଣ୍ଟ ଦରକାର, ଯେମିତିକି ରହିଛି ଆଉ ଅରୁଆ ଚାଉଳ, ଅଦା, ଟମାଟୋ, ଜିରାର ପେଷ୍ଟ, ଲୁଣ, ହଳଦୀ, ପଞ୍ଚ ଫୁଟଣ, ଆଉ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା, ଚାଟ୍ ମସଲା, ଆଉ ତା ସହିତ ମୁଁ ଟିକେ କସ୍ତୁରୀ ମେଥି ବି ଏଠି ରଖିବା ପାଇଁ ଭୁଲି ଯାଇଥିଲି, ଆଉ ସମ୍ବର ମସଲା। ଏତିକି ମସଲାକୁ ନେଇକି ମୁଁ ଆଜି ରୋଷେଇ କରିଛି। ତ ଫାର୍ଷ୍ଟ ମୁଁ ବନାଉଛି ଟମାଟୋ ଖଟା। ତ ସେଥିପାଇଁ କଢ଼େଇରେ ଟିକେ ତେଲ ନେଲି। ତେଲଟା ଭଲସେ ଗରମ ହେଇଗଲା ପରେ ସେଥିରେ ମୁଁ ପଞ୍ଚଫୁଟଣ ଟିକେ ପକେଇଲି। ହଁ, ଏଥିରେ ଆପଣ ଚାହିଁଲେ ଶୁଖିଲା ଲଙ୍କା ପକେଇ ପାରିବେ। ଯେହେତୁ ପୁପଲୁ ଖାଇବ, ମୁଁ ସେଥିପାଇଁ ଏଥିରେ ଶୁଖିଲା ଲଙ୍କା ଛୁଙ୍କ ଦେଇନି, କିନ୍ତୁ ଆପଣ ଏଥିରେ ଶୁଖିଲା ଲଙ୍କା ଛୁଙ୍କ ଦେଇପାରିବେ। ତା ଉପରେ ମୁଁ ଏମିତି ଛୋଟ ଛୋଟ କନ୍ଦମୂଳ ଆଉ ଟମାଟୋକୁ କାଟିକି ରଖିଥିଲି, ତାକୁ ପକେଇଦେବି। ୟାକୁ ଏବେ ମୁଁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବି, ଟିକେ ଲୁଣ ହଳଦୀ ପକେଇକି, ଯେମିତି ଏଇଟା ଭଲସେ ଭାଜି ହେଇଯିବ। କନ୍ଦମୂଳ ଟିକେ ସିଝିଯିବ ଆଉ ଯେତେବେଳେ ଟମାଟୋ ଟିକେ ମେଲ୍ଟ ହେଇଯିବ, ସେଥିରେ ମୁଁ ଖଜୁରୀ କାଟିକି ରଖିଥିଲି, ଖଜୁର କୋଳି, ତାକୁ ଛୋଟ ଛୋଟ ପିସ୍ରେ, ଆଉ ଅଙ୍ଗୁର ମୋ ପାଖରେ ଥିଲା, ତାକୁ ପକେଇଲି। ତାକୁ ଟିକେ ଭାଜି ନେଇ ସାରିଲା ପରେ ମୁଁ ସେଥିରେ ମିଠା ଯେତିକି ଆପଣଙ୍କୁ ଦରକାର, ସେଥିରେ ମୁଁ ସେଇ ଅନୁସାରେ ଗୁଡ଼ ପକେଇଲି। ଆପଣ ଚାହିଁଲେ ଏଥିରେ ଚିନି ବି ପକେଇ ପାରିବେ। ତାକୁ ଟିକେ ପାଣି ଦେଇକି ଆଉ ଟିକେ ସିଝିବା ପାଇଁ ମୁଁ ଏବେ ଛାଡ଼ିଦେବି। ଦେଖନ୍ତୁ, ପାଣି ପୁରା ମୋର ମରିଗଲାଣି ଆଉ ଟମାଟୋ ତ ପୁରା ମେଲ୍ଟ ହେଇଯାଇଛି, ଆଉ କନ୍ଦମୂଳ ବି ମୋର ଏବେ ପୁରା ସିଝିଗଲାଣି। ବାସ୍, ଏଇଟା ଟିକେ ଫୁଟିଗଲେ ମୋର ରେଡ଼ି ହେଇଯିବ। ଆପଣ ଚାହିଁଲେ ଉପରେ ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ, ବଟ୍ ମୁଁ ତ ପୁପଲୁ ପାଇଁ ପକାଇ ପାରୁନି। ବାସ୍, ଏଇଟା ରେଡ଼ି ଖଟା। ତ ଏବେ ମୁଁ ବନାଉଛି ପଣସ କଠା ବା ଇଞ୍ଚଡ଼ର ଡାଲମା। ତ ସେଥିପାଇଁ ମୁଁ ଏଇଠି ଫାଷ୍ଟ ତେଲରେ ଇଞ୍ଚଡ଼ ଆଉ ଆଳୁକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତାକୁ ଏବେ ଭାଜି ନେଉଛି ଲୁଣ ହଳଦୀ ଦେଇକି। ଆଉ ମୁଁ ବୁଟ ଡାଲିକୁ ଅଲଗା ମୁଁ ପ୍ରେସରରେ 2ଟା ହୁଇସିଲ୍ ଦେଇକି ସିଝେଇ ଦେଇଛି। ତାକୁ ମୁଁ ଏବେ ଏମିତି ଜଷ୍ଟ ହାଇ ଫ୍ଲେମ୍ରେ ଭଲସେ ଲାଲ ଲାଲ ହେଲା ଯାଏ ଭାଜି ନେବି। ଟିକେ ଘୋଡ଼ଣୀ ଦେଇଦେବି ଏଥିରେ। ଦେଖନ୍ତୁ, କିଛି ସମୟ ପରେ ଏଇଟା ଗୋଟେ ସାଇଡ଼୍ ପୁରା ଲାଲ ହେଇଗଲାଣି। ତ ଆକୁ ଏବେ ମୁଁ ଓଲଟ ପାଲଟ କରିଦେବି, ଯେମିତି ଆଉ ଅରପଟ ସାଇଡ଼୍ଟା ବି ଟିକେ ଲାଲ ହେଇଯିବ। ଦେଖନ୍ତୁ, ମୋର ଭଲସେ ଏଇଟା ଭାଜି ହେଇଗଲାଣି। ମୁଁ ତା ଉପରେ ଏବେ ଜିରା, ଅଦା ଆଉ ଯେଉଁ ଟମାଟୋର ପେଷ୍ଟ ପକେଇଲି। ମୁଁ ଏଥିରେ ଲଙ୍କା ପକେଇନି, ପରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିବି। ୟାକୁ ମୁଁ ଏବେ ମସଲାଟାକୁ ଏଇ ଆଳୁ ଆଉ ଇଞ୍ଚଡ଼ ସହିତ ଭଲସେ କଷି ନେବି। ଆଉ ଘୋଡ଼ଣୀ ଦେଇକି କିଛି ସମୟ ବି ମୁଁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେଇଥିବି। ଦେଖନ୍ତୁ, ମୋର 5 ମିନିଟ୍ ପରେ ମୁଁ ଆସିକି ଦେଖୁଛି ଯେ ମସଲାରେ ପାଣି ପୁରା ମରିଯାଇଛି ଆଉ ମସଲାଟା ବି ମାନେ ତା'ର ଯେଉଁ ର ସ୍ମେଲ୍ ଥିଲା ସେଇଟା ବି ଚାଲିଗଲାଣି। ତ ଟିକେ ପାଣି ଦେଇକି ମୁଁ ୟାକୁ ଆଉ ଥରେ ଟିକେ କଷି ନେବି। ଏବେ ସେଥିରେ ମୁଁ ସବୁ ପାଉଡ଼ର ମସଲା ପକାଇବି, ଯେମିତିକି ଆମର ଲଙ୍କା ଗୁଣ୍ଡ ଟିକେ ପକାଇଲି, ଆଉ ଟିକେ କସ୍ତୁରୀ ମେଥି ପକେଇଲି। ଆଉ ଟିକେ ମୁଁ ଏଥିରେ ଚିନି ପକେଇଲି। ମୁଁ ପଣସ କଠା ତରକାରୀରେ ହାଲକା ଚିନି ଟିକେ ୟୁଜ୍ କରେ, ମାନେ ଯେମିତି ଯେଉଁ ମିଠା ବି ହେବନି ଆଉ ଯେଉଁ ତା'ର ଖାରିଆ ଅଂଶଟା ବି ରହିବନି। ଆଉ ଟିକେ ସମ୍ବର ମସଲା ପକେଇକି ତାକୁ ଭଲସେ କଷି ନେଇ ସାରିଲା ପରେ ବୁଟ ଡାଲିକୁ ଯେଉଁ ସିଝେଇକି ରଖିଥିଲି ତାକୁ ପକେଇଦେବି। ଆଉ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ସେତିକି ପାଣି ଦେଇକି ଆପଣ ଦେଇଦେବେ ଏଥିରେ। ତାପରେ ୟାକୁ ମୁଁ କିଛି ସମୟ ଫୁଟିବା ପାଇଁ ଭଲସେ ଛାଡ଼ିଦେବି। ଏଇଟା ଭଲସେ ଫୁଟିଗଲା ପରେ ଉପରେ ମୁଁ ଧନିଆ ପତ୍ର, ଗରମ ମସଲା ଆଉ ଟିକେ ଘିଅ ପକେଇକି ଏହାର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ମୋର ରେଡ଼ି ହେଇଯିବ ପଣସ କଠା ଡାଲମା ବା ଇଞ୍ଚଡ଼ ବୁଟ ଡାଲି ଡାଲମା। ତ ଏବେ ମୁଁ ଶାଗ କରୁଛି। ଶାଗ ପାଇଁ ମୁଁ ଫାଷ୍ଟ କଢ଼େଇରେ ପଞ୍ଚଫୁଟଣ ଦେଲି। ପଞ୍ଚଫୁଟଣ ଭଲସେ ଫୁଟିଗଲା ପରେ ମୁଁ ସେଥିରେ ଲଙ୍କାକୁ ଛୋଟ ଛୋଟ କାଟି ଦେଇଥିଲି, ବାଦାମ ଆଉ ବଡ଼ି ଆକୁ ଏମିତି ବଡ଼ିଟାକୁ ଟିକେ ଛେଚି ନେଇଥିଲି ଆଉ ବାଦାମ ୟାକୁ ସବୁକୁ ମୁଁ ଏବେ ଭଲସେ ଭାଜି ନେବି। ଏଇଟା ଭଲସେ ଭାଜି ହେଇଯିବ ଯେତେବେଳେ ବଡ଼ିଟା, ବାଦାମଟା ଅଳ୍ପ ଭାଜି ହେଇଥିବ। ବାଦାମ ଅଳ୍ପ ଭାଜି ହେଲେ ବି ଚଳିବ, ଯେତେବେଳେ ଶାଗ ଭାଜି ହେବ ବାଦାମଟା ସେତେବେଳେ ଭାଜି ହେଇଯିବ। ଦେଖନ୍ତୁ, ମୋର ବଡ଼ିଟା ଭଲସେ ଭାଜି ହେଇଗଲାଣି। ମୁଁ ଏବେ ଶାଗ ସେଥିରେ ପକେଇଦେଲି, ଯାହାକୁ ମୁଁ ଆଗରୁ କାଟିକି ଧୋଇକି ରଖିଥିଲି। ତାକୁ ଏବେ ମୁଁ ଭଲସେ ଗୋଳେଇ ନେବି ଶାଗକୁ। ତା ଉପରେ ଏବେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇବି, କାହିଁକିନା ଶାଗଟା ଲୁଣ ପକାଇଦେଲେ ବହୁତ କମିଯିବ, ତ ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇଛି। ଲୁଣଟାକୁ ଏବେ ଶାଗ ସହିତ ମୁଁ ଭଲସେ ମିଶାଇ ନେବି। ଦେଖନ୍ତୁ, ଶାଗ କେତେ କମ୍ ହେଇଗଲା। ତ ଶାଗଟା ମୋର ଭଲସେ ଭାଜି ହେଇଗଲାଣି, ଶାଗ ବି ସିଝିଗଲାଣି, ବାଦାମ ବି ମୋର ଭଲସେ ଭାଜି ହେଇଯାଇଛି। ମୋର ରେଡ଼ି ହେଇଗଲା ଶାଗ। ତ ଏବେ ଚାଲନ୍ତୁ ଖିଚଡ଼ି ବନେଇବା। ଖିଚଡ଼ି ପାଇଁ ମୁଁ ପ୍ରେସର କୁକର୍ରେ ଟିକେ ତେଲ ନେଇଛି। ତେଲଟା ଭଲସେ ଫୁଟିଗଲା ପରେ ମୁଁ ସେଥିରେ ଟିକେ ଜିରା ଆଉ ତେଜପତ୍ର ପକାଇଥିଲି। ସେଇଟା ଭାଜି ହେଇଗଲା ପରେ ମୁଁ ସେଥିରେ ଗୋଟେ ଗିନା ମୋର ଚାଉଳ ଆଉ ଡାଲିକୁ ମିଶାଇକି ମୁଁ ଧୋଇକି ରଖିଥିଲି, ତାକୁ ପକାଇଲି। ଆଉ ଏବେ ମୁଁ ସେଥିରେ ହେଙ୍ଗୁ ପକାଇଲି। ଯେହେତୁ ଏଇଟା ହେଙ୍ଗୁ ଖିଚଡ଼ି, ତ ହେଙ୍ଗୁ ଏଠି ମଷ୍ଟ ପକାଇବେ। ଆକୁ ଏବେ ଚାଉଳଟା ଭଲସେ ଭାଜି ହେଇଗଲେ ତାପରେ ମୁଁ ପକାଇଲି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି, ହଳଦୀ, ଆଉ ମୁଁ ନେଇଥିଲି ଗୋଟେ ଗିନା ଚାଉଳ ଆଉ ଡାଲି, ତ ସେଇ ହିସାବରେ ମୁଁ ଦେଢ଼ ଗିନା ଟିକେ ଅଧିକ ପାଣି ଦେଇଛି, ବଟ୍ 2 ଗିନାରୁ କମ୍। ତାକୁ ଭଲସେ ଗୋଳେଇ ନେବି, ତାପରେ ପାଣି ଦେଇଦେବି ଏଥିରେ। ଦେଖନ୍ତୁ, ଚାଉଳରେ ପୁରା ପାଣି ମୋର ପୁରା ମରିଗଲାଣି, ଚାଉଳଟା ପୁରା ଶୁଖା ଶୁଖା ହେଇଗଲାଣି। ତ ଏବେ ଏଥିରେ ମୁଁ ପାଣି ଦେଇଦେବି। ପାଣି ମୁଁ ଏଠି ଦେଢ଼ ଗିନାରୁ ଟିକେ ଅଧିକ ପାଣି ଦେଉଛି। ଦେଖନ୍ତୁ, ଦେଢ଼ ଗିନା ପାଣି ଦେଲି। ତାକୁ ଏବେ ମୁଁ 2ଟା ହୁଇସିଲ୍ ଦେଇଦେବି ପ୍ରେସରରେ, ରେଡ଼ି ହେଇଯିବ ଖିଚଡ଼ି। ତାପରେ ମୁଁ ଏଠି କଖାରୁକୁ ଭାଜି ନେଉଛି। ସେଇଟା ଆଉ କ'ଣ ଦେଖେଇବି, କଖାରୁକୁ ଏମିତି ପିସ୍ରେ କାଟି ନେଇଥିଲି, ସେଥିରେ ଲୁଣ ହଳଦୀ ପକାଇକି ତାକୁ ଏମିତି ଛାଣି ନେଲି। ଆପଣ ଚାହିଁଲେ ୟାକୁ ସେଲୋ ଫ୍ରାଏ ବି କରିପାରିବେ। ତ ଏବେ କଖାରୁ ଫୁଲ ଭଜା କରିବି। ସେଥିପାଇଁ ମୁଁ ନେଇଛି ବେସନ, ଆରାରୁଟ୍ ଆଉ ଟିକେ କର୍ଣ୍ଣଫ୍ଲୋର୍, ଆଉ ସେଥିରେ ଲୁଣ ହଳଦୀ ପକାଇଛି, ଆଉ ଟିକେ ଏମିତି ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି, ଶୁଖିଲା ଲଙ୍କାକୁ। ସେଥିରେ ମୁଁ କଖାରୁ ଫୁଲକୁ ଏମିତି ଡିପ୍ କରିକି ତାକୁ ଏମିତି ଡିପ୍ ଫ୍ରାଏ କରିନେବି। ତ ଚାଲନ୍ତୁ ଏବେ ବନେଇବା ଭେଣ୍ଡି କୁରମୁରେ। ସେଥିପାଇଁ ମୁଁ ଭେଣ୍ଡିକୁ ଏମିତି ମଝିରୁ ଦିଫାଳ କରିଦେଇଛି। ଯେତିକି ଆପଣଙ୍କୁ ଭେଣ୍ଡି ଦରକାର ସେତିକି ନେବେ। ମୁଁ ସେଥିରେ 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇଲି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ ଟିକେ ମୁଁ ସେଥିରେ ଲେମ୍ବୁ ରସ ପକାଇଲି। ଆକୁ ମୁଁ ଶୁଖିଲା ଏମିତି ଗୋଳେଇ ନେବି। ଯାହା ଭେଣ୍ଡିର ସେ ଲାଳୁଆ ଅଂଶ ଥିବ ବା ତା ରସ, ସେଇଥିରେ ହିଁ ମୁଁ କର୍ଣ୍ଣଫ୍ଲୋର୍ଟାକୁ ଗୋଳେଇ ନେବି। ଆଉ ସେଥିରେ ମୁଁ ଅଳ୍ପ ଠୋପେ କେବଳ ପାଣି, ମୁଁ ଠୋପେ 2 ଠୋପା ପାଣି ଆଡ଼୍ କରିବି, ବାସ୍ କେବଳ ଟିକେ ବାଇଣ୍ଡିଙ୍ଗ ହେଇକି ରହିବା ପାଇଁ। ତାପରେ ମୁଁ ୟାକୁ ଏମିତି ଛାଣି ନେବି।
ଏଇଟା 5 ମିନିଟ୍ ହେଲା ପରେ ଭେଣ୍ଡିଟା ଆରାମସେ ଛଣା ହେଇଯିବ। ଭେଣ୍ଡିଟା ବହୁତ ଜଲ୍ଦି ଛାଣି ହେଇଯାଏ। ବାସ୍ ୟାକୁ ଏବେ ମୁଁ କାଢ଼ି ନେବି। ଉପରେ ବାସ୍ ଖାଲି ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିବି। ଆଉ ଏଠି ମୋର ସବୁ ଖାଇବା ରେଡ଼ି। ଡାଲମା, ପଣସ କଠା ଡାଲମା, ଟମାଟୋ ଖଟା, ଶାଗ, ଭେଣ୍ଡି କୁରମୁରେ ଆଉ କଖାରୁ ଭଜା, କଖାରୁ ଫୁଲ ଭଜା, ସବୁ କିଛି ମୋର ରେଡ଼ି ହେଇଯାଇଛି। ଆଉ ପ୍ରେସରରେ ମୋର ଖିଚଡ଼ି ଅଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା। ଆପଣ ଏମିତି ନିହାତି ଗୋଟେ ଭେଜ୍ ଥାଳି ଘରେ ବନେଇକି ଖାଇବେ। ତ ଏବେ ଆପଣଙ୍କ କାମ କ'ଣ ଅଛି ମନେ ଅଛି ତ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।